ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପ୍ରିନ୍ସେସ୍ ହାଣ୍ଡିଶାଳ ତରଫରୁ ଆପଣ ସମସ୍ତଙ୍କୁ ପବିତ୍ର ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହି ପବିତ୍ର ଜନ୍ମାଷ୍ଟମୀ ଅବସରରେ ଈଶ୍ୱରଙ୍କଠାରେ ପ୍ରାର୍ଥନା, ଲହୁଣୀ ଚୋର ଲହୁଣୀ ହରଣ କଲା ଭଳିଆ ଆପଣଙ୍କ ଜୀବନରୁ ଦୁଃଖ, ଅଶାନ୍ତି, ବିପଦ, ଅଘଟଣ ସବୁ ହରଣ କରିନେଇ ଆପଣଙ୍କ ଜୀବନକୁ ସୁଖମୟ, କରୁଣାମୟ, ମଙ୍ଗଳମୟ, ସମୃଦ୍ଧିଶୀଳ ଓ ଉତ୍ତମ ସ୍ୱାସ୍ଥ୍ୟରେ ଭରିଦେଇ ଆପଣଙ୍କୁ ନିରୋଗ ରଖନ୍ତୁ। କଥାରେ ଅଛି, ପ୍ରେମରେ ଭରପୁର ଥିବା ଲୋକ ସବୁବେଳେ ମିଷ୍ଟଭାଷୀ ହୋଇଥାନ୍ତି। ତା ମାନେ ପ୍ରେମର ଅର୍ଥ ହେଉଛି ମିଠା। ତେବେ ଚାଲନ୍ତୁ, ପ୍ରେମ ମନୋଭାବରେ ଆଜି ଗୋଟେ ମିଷ୍ଟାନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିବା। ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଅବସରରେ ମୁଁ ସୁଜି ଲଡ଼ୁ ପ୍ରସ୍ତୁତ କରିଛି, ତାର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। କେବଳ ଜନ୍ମାଷ୍ଟମୀ ନୁହଁ, ଯେକୌଣସି ପୂଜା ପାର୍ବଣରେ ଆପଣ ବହୁତ ସହଜରେ, ବହୁତ କମ୍ ସମୟରେ ସୁଜି ଓ ନଡ଼ିଆର ଏଇ ଲଡ଼ୁ ପ୍ରସ୍ତୁତ କରିପାରିବେ। ଆଗକୁ ଗଣେଶ ପୂଜା ଆସୁଛି, ଆପଣ ଗଣେଶ ପୂଜା ଉପଲକ୍ଷେ ମଧ୍ୟ ଏ ସୁଜି ଲଡ଼ୁଟା ପ୍ରସ୍ତୁତ କରିପାରିବେ। ଆଶା କରୁଛି ରେସିପିଟା ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ମୁଁ କ'ଣ ସବୁ ସାମଗ୍ରୀ ନେଇଛି। ସୁଜି ଆଉ ନଡ଼ିଆ ଲଡ଼ୁ ବନେଇବା ପାଇଁ ପ୍ରଥମେ ଆମକୁ ସୁଜି ଦରକାର। ଏଇଠି ମୁଁ 2 କପ୍ ସୁଜି ନେଇଛି। ଆପଣ ଗୋଟେ ମେଜରିଂ ଜାଗା ନେବେ, କପ୍ ହେଉ କିମ୍ବା ଗିନା ହେଉ, ସେଇଥିରେ ମାପିକି ନେବେ। ଆପଣ ଯେଉଁ ଏ କପ୍ଟା ଦେଖୁଛନ୍ତି, ଏଇ କପ୍ରେ ମେଜର କରିକି ମୁଁ ସବୁ ସାମଗ୍ରୀ ନେଇଛି। ଏଇ କପ୍ରେ 2 କପ୍ ମୁଁ ସୁଜି ନେଇଛି। ଓଜନରେ ଯଦି କହିବେ, 250 ଗ୍ରାମ ଖଣ୍ଡେ ସୁଜି ନେଇଛି। ଯଦି ଆପଣ ମିଠା ଟିକେ ଅଧିକ ଖାଆନ୍ତି, ତ ସୁଜି ଯେତିକି ନେବେ ତାଠୁ ଅଳ୍ପ ଟିକେ ଆପଣ ଚିନି ନେବେ। ମୁଁ ଏଇଠି 2 କପ୍ ସୁଜି ନେଇଥିଲି, 1.5 କପ୍ ଚିନି ନେଇଛି। ଆଉ ପାଉଡ଼ର ଚିନି ନେଲେ ବହୁତ ବଢ଼ିଆ। ଆପଣଙ୍କ ପାଖରେ ଯଦି ପାଉଡ଼ର ଚିନି ନାହିଁ, ଆପଣ ଚିନିକୁ ଗ୍ରାଇଣ୍ଡ କରିକି ମଧ୍ୟ ପାଉଡ଼ର ଫର୍ମକୁ ଆଣିପାରିବେ। ଏଇ ଯେଉଁ କପ୍ ଦେଖୁଛନ୍ତି, ଏଇଥିରେ ମୁଁ 2 କପ୍ ନେଇଥିଲି ସୁଜି, ତ 1.5 କପ୍ ମୁଁ ଚିନି ନେଇଛି। ଆପଣ ଚାହିଁଲେ ଆଉ ଟିକେ କମ୍ ଅଧିକ କରିପାରିବେ। ଆଉ ଗୋଟେ ମୁଖ୍ୟ ସାମଗ୍ରୀ ହେଲା ନଡ଼ିଆ କୋରା। ନଡ଼ିଆ କୋରାର ଡ୍ରାଏ ପାଉଡ଼ର ମଧ୍ୟ ମିଳେ, ଆପଣ ତାକୁ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଇଠି ଫ୍ରେଶ୍ ନଡ଼ିଆକୁ କୋରିକି ରଖିଛି। ନଡ଼ିଆର ପରିମାଣ ଆପଣ ଆପଣଙ୍କର ଆବଶ୍ୟକ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଇଠି 150 ଗ୍ରାମ ନେଇଛି। ନଡ଼ିଆ କୋରିଲା ବେଳକୁ ତାର ଯେଉଁ ଉପରର ଡାର୍କ ଅଂଶଟା ଥାଏ, ପିଲର କିମ୍ବା ଛୁରୀ ସାହାଯ୍ୟରେ ଆପଣ ପିଲ୍ କରିଦେବେ, ନହେଲେ କଲର୍ ଟିକେ ଭଲ ଆସେନି। ଡ୍ରାଏ ଫ୍ରୁଟ୍ସ ଏଇଠି ଅପସନାଲ୍ ଅଛି। ଆପଣଙ୍କର ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଅଛି ବା ଆପଣଙ୍କର ମନପସନ୍ଦରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ମୁଁ ଏଇଠି ଆଲମଣ୍ଡ ନେଇଛି, କାଜୁ ନେଇଛି, କିସମିସ୍ ନେଇଛି, ଅଳ୍ପ ଟିକେ ପିସ୍ତାଚିଓ ନେଇଛି। ସବୁକୁ ମୁଁ ଛୋଟ ଛୋଟ କରି କାଟିକି ରଖିଦେଇଛି ଆଉ ମୁଁ ଟିକେ ଅଧିକ ପରିମାଣରେ ନେଇଛି। ଆପଣ ଯଦି ଚାହିଁବେ ୟାଠୁ କମ୍ ମଧ୍ୟ ନେଇପାରିବେ। ସୁଜି ଲଡ଼ୁକୁ ବାନ୍ଧିବା ପାଇଁ ଆମକୁ ଟିକେ ଗରମ କ୍ଷୀର ଦରକାର ପଡ଼ିବ। ମୁଁ ଏଠି 2 ଚାମଚ ଗରମ କ୍ଷୀର ନେଇଛି। ଓଜନରେ ଯଦି ଦେଖିବେ ଆପଣ, 50ରୁ 70 ml ହେବ। ଆପଣ କ୍ଷୀର ବ୍ୟବହାର ନ କରିକି ଅଧିକ ଘିଅ ମଧ୍ୟ ଦେଇପାରିବେ, ମୁଁ କିନ୍ତୁ କ୍ଷୀର ନେଇଛି। ଗୋଟେ କଡ଼େଇ ବସେଇବା। କଡ଼େଇ ହାଲକା ତାତିଲା ପରେ ଆମେ ଏଠି ଗୁଆ ଘିଅ ପକାଇବା। ଆପଣଙ୍କ ପାଖରେ ଯେଉଁ ଘିଅ ମଧ୍ୟ ଆଭେଲେବୁଲ୍ ଅଛି, ନେଇପାରିବେ। ମୁଁ ଏଠି 3 ଚାମଚ ପାଖାପାଖି ଘିଅ ନେଇଛି। ଘିଅଟା ହାଲକା ତାତିଲା ପରେ ଆମେ ଡ୍ରାଏ ଫ୍ରୁଟ୍ସକୁ ରୋଷ୍ଟ କରିନେବା ଟିକେ ବ୍ରାଉନ୍ କଲର୍ କରିକି। କିସମିସକୁ ଆମେ ପରେ ଦେବା। କିସମିସକୁ ଛାଡ଼ିକି ବାକି ସବୁ ଡ୍ରାଏ ଫ୍ରୁଟ୍ସକୁ ଆମେ ପ୍ରଥମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, କାଜୁ ଆଉ ବାଦାମର ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଆମେ କିସମିସ୍ ପକାଇବା। କିସମିସ୍ ପକାଇଲା ପରେ ବେଶୀ ଆଉ ଫ୍ରାଏ କରିବାନି। କିସମିସଟା ଯେମିତି ଟିକେ ଫୁଲି ଉଠିବ, ସେତିକି ପର୍ଯ୍ୟନ୍ତ ଆମେ ଭଲସେ ଫ୍ରାଏ କରିନେବା। ଡ୍ରାଏ ଫ୍ରୁଟ୍ସ ଗୁଡ଼ା ପୁରା ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ସୁଜି ପକାଇବା। ଏଇଠି ଗୋଟେ ମୁଖ୍ୟ କଥା ମୁଁ ଆପଣମାନଙ୍କୁ କହିବି। ଆପଣ ଯଦି ବ୍ରାଇଟ୍ କଲର୍ର ଲଡ଼ୁ ଚାହୁଁଥିବେ, ତାହେଲେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ହିଟ୍ରେ ବା ଲୋ ଫ୍ଲେମ୍ରେ ଆପଣ ସୁଜିକୁ ଫ୍ରାଏ କରିବେ। ଆଉ ଆପଣ ଯଦି ମୋର ଥମ୍ବନେଲ୍ରେ ଦେଖୁଛନ୍ତି ସେଇଭଳିଆ ଯଦି ଡାର୍କ କଲର୍ର ସୁଜି ଲଡ଼ୁ ଚାହୁଁଛନ୍ତି, ତାହେଲେ ଆପଣ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିନେବେ ସୁଜିକୁ। ଗୋଟେ ବଢ଼ିଆ ଅରୋମେଟିକ୍ ସ୍ମେଲ୍ ଆସିବ, ସେତିକି ପର୍ଯ୍ୟନ୍ତ ଆମେ ସୁଜିକୁ ଭାଜି ନେବା, କିନ୍ତୁ ଲୋ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ, ସୁଜି ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି, କଲର୍ ଚେଞ୍ଜ ହେଲାଣି। ବର୍ତ୍ତମାନ ଆମେ ଯେଉଁ ନଡ଼ିଆ କୋରା ରଖିଥିଲେ, ତାକୁ ପକାଇବା। ନଡ଼ିଆ କୋରା ପକାଇଲା ପରେ ଭଲ ଭାବରେ ଗୋଳେଇ ଦେଇକି ଆମେ, ନଡ଼ିଆ କୋରା ପକାଇଲା ପରେ ବି ବଢ଼ିଆ ସ୍ମେଲ୍ ଆସେ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ସୁଜି ଆଉ ନଡ଼ିଆକୁ ପାଖାପାଖି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ପାଉଡ଼ର ଚିନି ପକାଇବା। ଚିନି ପକାଇଲା ପରେ ଆପଣ ଗୋଳଉଥିବେ ଭଲରେ। ଟିକେ ଗରମ ବାଜିକି ଯଦି ନ ଗୋଳେଇବେ, ତାହେଲେ ଚିନି ଗୁଡ଼ା ବିଣ୍ଡା ହେଇଯିବ। ପାଖାପାଖି 3-4 ମିନିଟ୍ ଆପଣ ଲୋ ଫ୍ଲେମ୍ରେ ଏମିତି କନଷ୍ଟାଣ୍ଟ ଗୋଳଉଥିବେ। ଚିନି ଯେମିତି ଗରମ ବାଜିକି ଟିକେ ମେଲ୍ଟ ହେଇ ଆସିଲା ବେଳକୁ ଟିକେ ଓଦାଳିଆ ହେଇ ଆସିବ ଏଇ ମିଶ୍ରଣ, ସେଇ ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ତାପରେ ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ପାଇଁ ଆମେ ଏଇଠି ଇଲାଇଚି ପାଉଡ଼ର ପକାଇବା। ମୋ ପାଖରେ ପାଉଡ଼ର ନଥିଲା, ତ ମୁଁ ଇଲାଇଚିକୁ ଛେଚିକି ପକାଇଛି। ଆପଣଙ୍କ ପାଖରେ ଯଦି ପାଉଡ଼ର ଅଛି, ପକାଇବେ। ଆପଣ ଡ୍ରାଏ ଫ୍ରୁଟ୍ସକୁ ସ୍କିପ୍ କରିପାରନ୍ତି, କିନ୍ତୁ ସୁଜି ଲଡ଼ୁରେ ଇଲାଇଚି ଯେମିତି ହେଲେ ବ୍ୟବହାର କରିବେ। ତା'ର ମୁଖ୍ୟ ଫ୍ଲେଭର ହେଉଛି ଇଲାଇଚିର ଫ୍ଲେଭର। ତାପରେ ଶେଷରେ ଆମେ ଏଇଠୁ ଯେଉଁ ଗରମ କ୍ଷୀର ରଖିଥିଲେ, ତାକୁ ପକାଇବା। କ୍ଷୀର ପକାଇ ଭଲ ଭାବରେ ଗୋଳେଇ ନେବେ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ କ୍ଷୀର ସହିତ ସୁଜିକୁ ଭଲ ଭାବରେ ଗୋଳେଇ ନେବା ଆମେ।
ଯେମିତି କ୍ଷୀର ସବୁ ସୁଜିରେ ଭଲ ଭାବରେ ବାନ୍ଧି ହେଇଯିବ, ଲଡ଼ୁ ବନେଇଲା ବେଳକୁ ଆମକୁ ଇଜି ହେବ। ଆଉ ଯଦି ଭଲରେ ନ ଗୋଳେଇବେ, ବିଣ୍ଡା ହେଇକି ରହିଯିବ, ଲଡ଼ୁ ବନେଇଲା ବେଳକୁ ଟାଣ ବି ରହିବ, ଭଲସେ ଲଡ଼ୁର ସେପ୍ ବି ଆସିବନି। ଏଇଠି ଦେଖନ୍ତୁ, ଲଡ଼ୁ ପାଇଁ ମିକ୍ସଚରଟା ପୁରା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଏହି ମିଶ୍ରଣକୁ ରୁମ୍ ଟେମ୍ପରେଚରରେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମିଶ୍ରଣକୁ ପୁରା ବି ଥଣ୍ଡା କରିବେନି, ହାଲକା ଟିକେ ଉଷୁମ ଥିବ ଆଉ ଲଡ଼ୁ ବନେଇବେ, ନହେଲେ ଟାଣ ହେଇଯିବ, ଭଲସେ ବନିବନି। ଏଇଭଳିଆ ଗୋଟେ ଚମଚ ସାହାଯ୍ୟରେ ଆମେ ଲଡ଼ୁ ପାଇଁ ମାପ ନେବା। ଏମିତି ମାପିକି ନେବା ଦ୍ୱାରା ଆମର ଲଡ଼ୁ ସବୁ ସେମ୍ ସାଇଜ୍ ହେବ। ତ ଏମିତି ହାତରେ ଆମେ ଗୋଲ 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 କରିଦେବା, ବଢ଼ିଆ ସେ ପୁରା ରାଉଣ୍ଡ ସେପ୍ ଦେଇଦେବା। ରେଡ଼ି ହେଇଗଲା ଆମର ସୁଜି ଲଡ଼ୁ, ସୁଜି ନଡ଼ିଆ।
ଏଇଭଳିଆ
ଚମଚରେ ମାପ ନେଇକି ଗୋଲ ଗୋଲ କରିକି ଆମେ ସୁଜି ଲଡ଼ୁ ପ୍ରସ୍ତୁତ କରିଦେବା। ଦେଖିଲେ ତ କେତେ କମ୍ ସମୟରେ, ଆପଣ ଯଦି କାଲକୁଲେଟ୍ ବି କରିବେ ଟୋଟାଲ୍ ଟାଇମିଂଟା, ତାହେଲେ 10ରୁ 15 ମିନିଟ୍ ଭିତରେ ପ୍ରସ୍ତୁତ ହେଇଗଲା ଆମର ସୁଜିନଡ଼ିଆଲଡ଼ୁ। ବହୁତ ହି ସହଜରେ, ବହୁତ ହି କମ୍ ସମୟରେ। ଆଗକୁ ବି ବହୁତ ପର୍ବପର୍ବାଣୀ ଆସୁଛି, ଆପଣମାନେ ଏଇଭଳିଆ ସୁଜିନଡ଼ିଆଲଡ଼ୁ ପ୍ରସ୍ତୁତ କରି ନିଜେ ଖାଆନ୍ତୁ, ଠାକୁରଙ୍କୁ ଭୋଗ ଲଗାନ୍ତୁ, ପାଖ ପଡ଼ୋଶୀଙ୍କୁ ବି ଖାଇବାକୁ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ, ନମସ୍କାର।